ସିପ୍ରା ମୋ ସାଙ୍ଗ, ବୟସ 38, ହେଲେ ସେ ବି ବାହା ହେଇନି। ବାହା ନ ହେବାର କାରଣ ବି ଅନେକ କିଛି। ସେ ମୋ ସହିତ ଦିନକୁ ଯଦି ଥରେ କଥା ନ ହେଇଥିବ ସେ ରହିପାରେନି। ଦେଖିବାକୁ ସୁନ୍ଦର, ଇନଫୋଟେକରେ ଜବ୍ ବି କରୁଥିଲା, କିନ୍ତୁ କିଛି ଦିନ ହେବ ଆଉ ଜବ୍ କରୁନି, ଘରେ ଅଛି। ମୁଁ ଅଫିସରୁ ଫେରିଲା ପରେ ସେ କଲ୍ କରେ। ଆମେ ପ୍ରାୟ ଅଧଘଣ୍ଟାଏ ଘଣ୍ଟାଏ ଏମିତି କଥା ହେଉ। ଦିନସାରା ମୁଁ ଅଫିସରେ ଥାଏ, ତେଣୁ ରାସ୍ତାରେ ହିଁ କଥା ହେଇ ହୁଏ। ଏକଥା ମୋ ସ୍ତ୍ରୀ ଦେହରେ ଟିକେ ଯାଏନି। ଯେତେବେଳେ ମୁଁ କଥା ହେଉଥାଏ ସେ ପୁରା ରାଗରେ ଫଁ ଫଁ ହେଉଥାଏ। ମୁଁ ଚାହିଁଲେ ବି ସିପ୍ରା ସହିତ କଥା ହେବା ବନ୍ଦ କରିପାରେନି। ଏକଥା ମୋ ସ୍ତ୍ରୀ କିନ୍ତୁ ବୁଝେନି। ମୁଁ ବହୁତ ଥର କହିଛି ସେ ମୋର ଜଣେ ଭଲ ବନ୍ଧୁ, ବନ୍ଧୁ ବ୍ୟତୀତ ଅନ୍ୟ କିଛି ନୁହେଁ। ତଥାପି ସେ ରାଗେ, ଆଉ ରାଗିବାର ସ୍ୱାଭାବିକ ତାର। ସିପ୍ରାର ଭାଇ ପ୍ରାୟ 7 ବର୍ଷ ହେବ ଗୋଟିଏ ସଡ଼କ ଦୁର୍ଘଟଣାରେ ମରିଯାଇଛି। ବାପା ମା ଦୁଇ ଜଣ ସିପ୍ରା ମୁଣ୍ଡରେ ବନ୍ଧା। ବାପା ଗୋଟାଏ ଭଲ କମ୍ପାନୀର ମ୍ୟାନେଜର ଥିଲେ, ଭଲ ଇନକମ୍ ବି ଥିଲା। ଭାଇ ଭଉଣୀ ଦୁଇ ଜଣଙ୍କୁ ଉଚ୍ଚଶିକ୍ଷିତ କରିଥିଲେ, ଫ୍ୟୁଚର୍ ପାଇଁ ଭଲ ସେଭିଙ୍ଗ ବି ରଖିଥିଲେ। କିନ୍ତୁ କରୋନା ସମୟରେ ସିପ୍ରା ବାପାଙ୍କ ଦେହ ବହୁତ ଖରାପ ହେବାରୁ ତାଙ୍କ ପ୍ରାୟ ଅଧାରୁ ଅଧିକ ସେଭିଙ୍ଗ ଖର୍ଚ୍ଚ ହୋଇଗଲା। ସେବେଠୁ ସେ ଦୁର୍ବଳ ହୋଇଗଲେ, ଆଉ ମାଆକୁ ୱାନ୍ ସାଇଡ଼୍ ପାରାଲିସିସ୍ ହୋଇଯାଇଛି, ସେ ବି କିଛି କରିପାରୁନାହାନ୍ତି। ସେଥିପାଇଁ ସିପ୍ରା ଚାକିରି ଛାଡ଼ି ଆସି ଘରେ ବାପା ମାଆଙ୍କ ସେବା କରୁଛି। ସିପ୍ରାକୁ ସବୁଦିନ ବୁଝାଏ, ତୁ ବାହା ହେଇଯା, କଣ୍ଡିସନ୍ କରି ବାହା ହେବୁ, ଆଉ ତୋର ବାପା ମା ବି ତମ ସହିତ ରହିବେ, ତୁ ବି ଜବ୍ କରିବୁ, ଆଉ ତୋ ସ୍ୱାମୀ ଘରେ ଦୁଇ ଜଣ କାମବାଲି ରଖିଦେଲେ ସବୁ ଠିକ୍ ହେଇଯିବ। ହେଲେ ସେ ମନା କଲେ। ମୁଁ ଯେତେ ବି କାରଣ ପଚାରେ ସେ କିଛି କୁହେନି, ଖାଲି ଏତିକି କୁହେ, ତୋ ସହିତ କଥା ହେଲେ ଲାଗୁଛି ମୁଁ ଆଉ କିଛି ଦିନ ବଞ୍ଚିଯିବି, ନହେଲେ ମୋତେ ଟିକେ ବି ଇଚ୍ଛା ନାହିଁ ବଞ୍ଚିବା ପାଇଁ। ତୋ କଥା ମୋତେ ଭଲ ଲାଗେ, ଆଉ ସତରେ ତୋ ସହିତ ଯିଏ କଥା ହେବ ସେ କେବେ ମରିବାକୁ ଚାହିଁବନି, ଯଦି ବି ସେ ମରିବାକୁ ଯାଉଥିବ, କାରଣ ତୁ ଏତେ ସୁନ୍ଦର ଭାବରେ ବୁଝେଇ ପାରୁ ବଞ୍ଚିବାର ମାନେ। ମୁଁ ତାକୁ ଦିନେ ବାଧ୍ୟ କଲି, ପଚାରିଲି, ଦେଖ ସପନା, ତୋର ହେଇଛି କ'ଣ? କିଛି ଦିନ ହେବ ବଞ୍ଚିବାଠୁ ମରିବା ବିଷୟରେ ଅଧିକ ଭାବୁଛୁ, ସତ କହ, ତୋତେ ମୋର ଆର। ପ୍ରଥମ ସେ ଲୁଚେଇଲା, ତାପରେ ଆଉ କାନ୍ଦିଲା, ଆଉ ଫାଇନାଲି କହିଲା, ଇଚ୍ଛା ହେଉଛି ବାପା ମା ଦୁଇ ଜଣଙ୍କୁ ମାରିଦିଅନ୍ତି ଆଉ ନିଜେ ମରିଯାଆନ୍ତି। ମୁଁ କହିଲି, ହେଲେ କାରଣ କ'ଣ? ମୁଁ ଆଉ ପାରୁନି, ତାଙ୍କ ସେବା କରିପାରୁନି, ସକାଳ ରାତି ଯାଏଁ ତାଙ୍କର ହିଁ ସେବା କରିଛି, ତଥାପି ମୋତେ ଲାଗୁଛି ମୋ ଦ୍ୱାରା ବୋଧେ ସମ୍ପୂର୍ଣ୍ଣ ସେବା ହୋଇପାରୁନି। ହଁ ଠିକ୍ ଯେ, ହେଲେ ଏ କଥାରେ ମରିବା ପାଇଁ କ'ଣ ପାଇଁ କହୁଛୁ? ସେଥିପାଇଁ କହୁଛି କି ମୁଁ ବି ଆଉ କିଛି ଦିନର କୁଣିଆ, ଏ ଦୁନିଆ ମୋର ତୃତୀୟ ଷ୍ଟେଜ୍ ବଡ଼ କ୍ୟାନ୍ସର ଗଲା ପରେ ମୋ ବାପା ମା ଅବହେଳିତ ହୋଇଯିବେ, ତାଙ୍କ କଥା କିଏ ବୁଝିବ? ମୁଁ କହିଲି, ତୃତୀୟ ଷ୍ଟେଜ୍ରେ ଯଦି ତୁ ପ୍ରଥମ ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲୁନି, ଆଟଲିଷ୍ଟ ମୋତେ ବି ଜଣେଇ ପାରିଥାନ୍ତୁ। ସେ କେମିତି କାନ୍ଦୁଥାଏ ଆଉ କହୁଥାଏ, ମୁଁ ତ ଏଇ କିଛି ଦିନ ହେବ ଜାଣିଲି, ଆଉ ଯେବେଠୁ ଜାଣିଲି ମୋର ଖାଲି ମୋ ବାପା ମାଆଙ୍କ ଚିନ୍ତା ଘାରୁଛି। ମୁଁ ଗଲା ପରେ ତାଙ୍କ କଥା କିଏ ବୁଝିବ? ସୁନସାନ ଛାତ ଉପରେ ନିରୋଳା ଭାବି ଯାଇଥିଲି କଥା ହେବାକୁ ଲାଉଡ଼ ସ୍ପିକର ଦେଇ। ଆଖି ମୋର ଛଳଛଳ ହୋଇଗଲା, ଆଉ ପଛପଟୁ ଆଉ ଗୋଟିଏ ଧୀର ମନ୍ଥର ସ୍ୱରରେ କାନ୍ଦ କାନ୍ଦ ଶବ୍ଦ ଶୁଭୁଥିଲା। ମୁଁ ପଛପଟୁ ବୁଲି ମୋବାଇଲର ଟର୍ଚ୍ଚରେ ଦେଖିଲି ସେ ମୋ ସ୍ତ୍ରୀ, ପୁରା ମୋ ସାଙ୍ଗ ବୟସର, 38 ହେଲେ ବି ସେ ବାହା ହେଇନି। ବାହା ନ ହେବାର କାରଣ ବି ଅନେକ କିଛି।